ଓମ୍ ଭାଗବତ ତୃତୀୟ ସ୍କନ୍ଧ ତ୍ରୟୋତ୍ରିଂଶାଧ୍ୟାୟ। ମୈତ୍ରେୟ ଉବାଚ। କହନ୍ତି ମୈତ୍ରେୟ ବ୍ରାହ୍ମଣ, ବିଦୁର ସାବଧାନେ ଶୁଣ। କଦର୍ମପତି ଦେବହୂତି ସ୍ୱଭାବେ ମନୁର ଦୁହିତି। କପିଳ ବଚନ ଶୁଣିଲେ ମହପଟଳ ଦୂର କଲେ। ଦେବହୂତିରୁବାଚ। ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ। ଶୟନ ସଲିଳ ଭିତରେ ପ୍ରସନ୍ନ ବିରାଟ ଶରୀରେ। ଭୂତ ଇନ୍ଦ୍ରିୟ ମନମୟ ଯହିଁରେ ଗୁଣଙ୍କ ପ୍ରବାହ। ଅଶେଷ କରଣ କାରଣ ସକଳେ ବର ନାରାୟଣ। ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର। ତା ରୂପ ଦେଖିବା ନିମନ୍ତେ ସେ ଆଜ ବିଚାରିଲା ଚିତ୍ତେ। ଅନେକ ବ୍ୟାପାରାଦି କଲା, କେବେ ହିଁ ଦେଖି ନ ପାରିଲା। କେବଳ ଧ୍ୟାନେ ସେ ଦେଖିଲା, ଏ ବିଶ୍ୱ ସୃଷ୍ଟି ତେଣୁ କଲା। ଓମ୍ ଯହିଁ ସେ ବ୍ରହ୍ମ ରୂପ ଧରି ନିଜ ଶକ୍ତିରେ ମାୟା କରି କଲେ ସେ ବିଶ୍ୱର ସର୍ଜନ। ସ୍ୱଭାବେ ତୁମ୍ଭ କର୍ମହୀନ। ପ୍ରଳୟ କାଳେ ତୁମ୍ଭେ ହରି ଏ ବିଶ୍ୱ ଉଦରେ ସଂହାରି। ଶୟନ ବଟର ପୁଟରେ ଧରିଣ ବାଳକ ଶରୀରେ। ଚରଣ ଅଙ୍ଗୁଳି ବଦନେ ଦେଇ ଶୟନ ଶିଶୁ ଯେନେ। ଏ ବିଶ୍ୱ ଯାହାର ଉଦରେ ମୁଁ ତାକୁ କେମନ୍ତେ ଜଠରେ ଧରିଲି ବୁଝି ନ ପାରଇ। କେବଳ ମାୟା ତୋ ଗୋସାଇଁ, ତୁ ଦୁଷ୍ଟ ନିବାରଣ ପାଇଁ, ତୁ ସାଧୁ ରକ୍ଷଣେ ଗୋସାଇଁ। ଏଣୁ ତୁମ୍ଭର କଳେବର, ଅନ୍ୟଥା କି କାର୍ଯ୍ୟ ତୁମ୍ଭର। ତୁମ୍ଭେ ବାଳାଦି ରୂପ ଧରି ଧର୍ମ ସ୍ଥାପିଲ ଦୁଷ୍ଟ ମାରି। ଏବେ ଶରୀରେ ଗୋସାଇଁ ଏ ଭାବ ଜ୍ଞାନ ଦେବା ପାଇଁ। ଏଣୁ କୃତାର୍ଥ ମତେ କଲ, ପୁତ୍ର ସ୍ୱରୂପେ ପ୍ରକାଶିଲ। ଯା ନାମ ଶ୍ରବଣ କୀର୍ତ୍ତନ ଅଥବା କଲେ ସଂକୀର୍ତ୍ତନ। ଯା ପାଦେ କରି ନମସ୍କାର, ସ୍ମରଣ କରି ନାମ ଯାର।
ମାତା ଦେବହୂତି କପିଳ ରୂପୀ ପୁତ୍ରକୁ ଏପରି ଭାବରେ ସମ୍ବୋଧନ କରୁଛନ୍ତି, ଯିଏ ଏହି ସମଗ୍ର ସଂସାରକୁ ନିଜର ଜଠରେ ବା ଗର୍ଭରେ ସମାହିତ କରିଥାଏ, ମୁଁ ତାକୁ କିପରି ନିଜ ଗର୍ଭରେ ଧାରଣ କରିପାରିବି? ଏହିପରି ବିଭିନ୍ନ ପ୍ରକାରେ ପ୍ରଭୁଙ୍କୁ ବର୍ଣ୍ଣନା କରୁଛନ୍ତି, ସ୍ତୁତି କରୁଛନ୍ତି।
ଯା ପାଦେ କରି ନମସ୍କାର, ସ୍ମରଣ କରି ନାମ ଯାର। ପାପାତ୍ମା ଯେହୁ ଯଜ୍ଞ ହୁଏ, ଜାତି ବିଚାରେ ଭ୍ରାନ୍ତି ରହେ। ଯେ ପ୍ରାଣୀ ନୟନେ ଦେଖିଲା, ସେ କିମ୍ପା କୃତାର୍ଥ ନହିଲା। ଯାହାର ନାମ ଉଚ୍ଚାରିଲେ ସକଳ ତପ ସେହି କଲେ। ହୋମାଦି କଲା ବିଧି ମତେ, ତୀର୍ଥ ଯଜ୍ଞାଦି ଜ୍ଞାନ ନିତ୍ୟେ। ତୋ ପରେ ନାହିଁ ସଦାଚାର, ତୋ ନାମ ଜିହ୍ୱାରେ ମୋହର। ସମଗ୍ର ସେ ବେଦ ପଢ଼ିଲା, ସେ ତୁମ୍ଭ ନାମ ଉଚ୍ଚାରିଲା। ତୁମ୍ଭେ ଯେ ପରମ ପୁରାଣ, ତୁ ବ୍ରହ୍ମ ଜଗତ ବିଧାନ।
ତୁମ୍ଭଙ୍କୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଗୁଣ ମହିମା ନିଜ ତେଜ ବିକାଶ କରିଛି ସହଜ। ତୁମ୍ଭେ କପିଳ ଦେବ ଗର୍ଭେ, ତୁ ବିଶ୍ୱବ୍ୟାପୀ ଅଛୁ ସର୍ବେ। ବନ୍ଦଇ ତୁମ୍ଭର ଚରଣ, ତୋ ବିନୁ ନାହିଁ ମୋ କାରଣ। ସେ ଯେ କପିଳ ଭଗବାନ, ସାକ୍ଷାତ ପରମ ପୁରାଣ। ଗଭୀର ବଚନ ସଧୀରେ ପ୍ରକାଶି ଜନନୀ ଛାମୁରେ। କପିଳ ଉବାଚ, ଭୋ ମାତା ଘେନ ମୋ ବଚନ, ଏ ମୋର ବାକ୍ୟେ ଦିଅ ମନ। ଏ ମାର୍ଗ ବଚନ ପ୍ରକାର କହିଲୁ ତୁମ୍ଭର ଆଗର। ଯେବେ ମାର୍ଗେ ତୁମ୍ଭେ ଯିବ, ଏକାନ୍ତେ କୃଷ୍ଣଙ୍କୁ ଦେଖିବ। ଅଳପେ ଦେଖିବ ମୁକତି, ପାଇବ ନିଶ୍ଚଳ ଭକତି। ଏ ମାର୍ଗେ ସଦା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଯେମନ୍ତେ ବ୍ରହ୍ମ ଆଦି ମାନେ ମତେ ପାଇଲେ ସାବଧାନେ, ତୁମ୍ଭେ ପାଇବ ସେହି ମତେ। ଏଣୁ କହିଲି ତୁମ୍ଭ ହିତେ, ଏମନ୍ତେ ଯେହୁ ନ ଜାଣନ୍ତି, ସେ ପ୍ରାଣୀ ମତେ ନ ଭଜନ୍ତି। ମୈତ୍ରେୟ ଉବାଚ, ସେ ବ୍ରହ୍ମବାଦୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ କୂଳେ ଯୋଗ ଅଭ୍ୟାସେ ସେ ନିଶ୍ଚଳେ ରହିଲେ। ପୁତ୍ର ବାକ୍ୟ ଶୁଣି ସେ ସ୍ଥାନେ କଦର୍ମ ଘରଣୀ। ସ୍ନାନ ମାର୍ଜନା କ୍ରିୟା କାଳେ ବିଧିରେ କରନ୍ତି ସକଳେ। କୃଷିତ ଲାବଣ୍ୟ ଶରୀରେ ପରିଧାପନ ବକାମ୍ବରେ। ଏମନ୍ତେ ତପସ୍ୱୀ ନିବେଶ ସେ ଦେବହୂତି ଧରି ତୋଷ ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ ଗୃହସ୍ଥ ଧର୍ମ କରିଥିଲେ। ଉପମା ନାହିଁ ଭୂମଣ୍ଡଳେ। ଆନନ୍ଦିକ ବାର ହରି ବୋଲ।